ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଏଇଟା ହେଉଛି ଯେଉଁ ଝିଅ ଆସିବାର କହୁଥିଲି, ସେ ଝିଅ ଆସିବେ ତ ତାଙ୍କ ପାଇଁ ସବୁ କୁଣିଆମାନେ ଆସିବେ, ତାଙ୍କ ପାଇଁ ସବୁ ରନ୍ଧା ହେଉଛି। ପନିର ପାଇଁକା ସବୁ ମସଲା ଭାଜୁଛି ବୋଲି କ'ଣ ରସୁଣ, ପିଆଜ, ଅଦା, ଟମାଟ ଆଉ କାଜୁ। ହେଇଠି କାଜୁ ବାଟିକି ଗ୍ରାଇଣ୍ଡର କରିବି ନା, ତ ସେଥିପାଇଁକା। ଆଉ ସୋର ସରାବା ବହୁତ ଜୋର ହେଉଛି, ମାଫ କରିବେ।
ତାଙ୍କର ନାତିର।
ଏକୁଟିଆ ଲୋକ ଯେହେତୁ ସବୁ ଜିନିଷ କରିବି, ଧୀରେ ଧୀରେ ସବୁ କରିଦେଉଛି।
ଲାଇନ୍ ନାହିଁ ଯେ କେମିତି
ଦହି ବାଇଗଣ ହେଇଗଲାଣି, ଡାଲି ବି ହେଇଯାଇଥିଲା। ଆଉ ସାଇଡ଼୍ରେ ଦୁଇଟା ଚୁଲିରେ ଦୁଇଟା ଯାକ ବସେଇ ଦେଇଛି। ଗୋଟେ ଗୋଟେ ଆଳୁ ଛାଣିଥିଲି ଆଉ ଗୋଟେରେ ପୋଟଳ ଛାଣୁଥିଲି। ଆଉ ପନିର ପାଇଁ ଆଳୁ ଛାଣିକି ଥୋଇ ଦେଇଛି। ପନିର ଆସିନଥିଲା, ପନିର ଭାଜିବି ବୋଲି ଟିକେ ଲେଟ୍ରେ ଭାଜିବି।
ଲାଇନ୍ ନାହିଁ ବହୁତ ଏଇ ସମୟରେ ଲାଇନ୍ ଯିବାର ଥିଲା।
ଆଉ ସବୁ ଛଣାଛଣି କରିକି ଥୋଇ ଦେଇଛି। ଏ ଯେଉଁ ଥୁଆ ହେଇଛି ଦେଖୁଛନ୍ତି, ଅଦା, ରସୁଣ, ପିଆଜ, ଇଏ ଚିକେନ୍ ପାଇଁ ଥୁଆ ହେଇଛି। ଚିକେନ୍ ହେବ ଆଉ ମାଛ ହେବ। ଆଉ ଦେଖନ୍ତୁ ମୋ ହାଲତ ଦେଖନ୍ତୁ, ପୁରା ଅବସ୍ଥା ନାହିଁ। ମୁଁ କିଛି ବି ଲଗାଫଗା ବି କିଛି କରିନଥିଲି, ସିନ୍ଦୁର ବି ଲଗେଇ ନଥିଲି, ମାନେ ଏତେ ତରବରରେ ଥିଲି। ଗାଧେଇକି ଆସି ଜଷ୍ଟ ସବୁ କାମରେ ଲାଗିଛି। ସେ କୁଣିଆମାନେ ଆସିଲା ବେଳକୁ ଖାଲି ମୁଣ୍ଡରେ ଟିକେ ସିନ୍ଦୁର ଦେଇ ଦେଇକି ଯାଇଥିଲି ଜ୍ୱାଇଁକି ବରଣ କରିବା ପାଇଁକା। କୁହନ୍ତୁନି, ମୁଁ ଏତେ ବିଜି ଥିଲି, ଆପଣମାନେ ବିଶ୍ୱାସ ବି କରିପାରିବେନି। ପନିର ଆସିଲା, ପନିର ଛାଣୁଛି। ଆଉ ଏପଟରେ ଗ୍ରେଭି ପାଇଁ ବି, ପନିର ଗ୍ରେଭି ପାଇଁ ଦେଖେଇଥିଲି ମସଲା, ସେ ତାକୁ ବାଟିକି, ଗ୍ରାଇଣ୍ଡର ତ ନଥିଲା, ଲାଇନ୍ ନଥିଲା ନା, ପଳେଇ ଯାଇଥିଲା, ହାତରେ ବାଟିବାକୁ ପଡ଼ିଲା ଶିଳରେ। ମୋର ଗୋଟେ ନଣନ୍ଦ ଅଛନ୍ତି ଘରେ, ତାଙ୍କୁ ହିଁ ଦେଇ ଦେଇଥିଲି ସବୁ ବାଟିବାକୁ। ବାଟିକି ମସଲା ଯୋଗାଡ଼ କରୁଛି। ଆଉ ସାଇଡ଼୍ରେ ପୁଣି ଦେଖନ୍ତୁ, ଇଏ ପନିର ହେଇସାରିଲା ପରେ ଇଏ ପୋଟଳ ପାଇଁ ପୁଣି ତାକୁ ଛାଣୁଛି, ମାନେ ମସଲା କଷୁଛି। ତାପରେ ସାଇଡ଼୍ରେ ଥୁଆ ହେଇଛି ଛତୁ, ତାକୁ ବି କରିବି। ମୁଁ ବହୁତ କମ୍ କମ୍ ସମୟରେ ଦେଖାଉଛି, କାହିଁକିନା ମୁଁ ସୁଟ୍ କରୁନଥିଲି, ଯିଏ ପାରିଲା ସିଏ ମୋବାଇଲରେ ସୁଟ୍ କରୁଥିଲା। ଆଉ ଟିକେ ଟିକେ ଦେଖେଇ ଦେଇଛି, ଯେ ଚେଷ୍ଟା କରିଛି ଆପଣମାନଙ୍କୁ ଦେଖେଇବା ପାଇଁକା, କାହିଁକିନା ମୁଁ ଗାଁକୁ ଗଲେ ମୋ ପାଖରେ ମୋବାଇଲ ରହେନି, ପିଲାମାନେ ସବୁ ମୋବାଇଲ ନେଇଯାଆନ୍ତି। ଆଉ ମୁଁ ବି କିଛି କହେନି, ହଁ ଛୋଟ ପିଲା ଗୁଡ଼ା ନେଉଛନ୍ତି ନିଅନ୍ତୁ। ଆଉ ସେଥିପାଇଁ ମୁଁ ମାଫ କରିବେ, ମୁଁ ଭଲରେ କିଛି ବି ଦେଖେଇ ପାରୁନି। ଯେଉଁଟା ଯେଉଁଟା ଯେତିକି ଯେତିକି ହେଇଛି ସୁଟ୍, ସେତିକି ସେତିକି ମୁଁ କରୁଛି, ଆଉ ସେତିକି ସେତିକି ଆପଣମାନଙ୍କୁ ମୁଁ ଦେଖାଉଛି। ଅଧା ଏପଟରେ ଅଧା କରିଛି ତ ସେପଟରେ ଫୋନ୍ ଆସିଲା କି ଜ୍ୱାଇଁମାନେ ଆସିଗଲେଣି, ଶୀଘ୍ର ଆସ ବରଣ କରିକି ନେବ ବୋଲିକି। ଆମର ଜ୍ୱାଇଁ ପ୍ରଥମ ଆସିଲେ ହାଣ୍ଡିଶାଳକୁ ଯାଏ ବରଣ କରିକି ନେଇକି ଯିବାକୁ ପଡ଼େ। ତ ଯେହେତୁ ଗୋଡ଼ ଧୋଇଦେବ, ଗୋଡ଼ ସିନା ସାନ ଧୋଇବ, ବରଣ ବନ୍ଦାପନା କରିବା ପାଇଁ ବଡ଼ ନିହାତି ଜଣେ ଦରକାର। ଆଉ ସେ ତାଙ୍କ ମା' ଇମୋସନାଲ୍ ଟିକେ ହେଇଯାଆନ୍ତି ନା, ଝିଅକୁ ପ୍ରଥମ ଥର ଅଲଗା କରିଥିଲେ ଆଉ ପ୍ରଥମ ଥର ବି ଆସୁଛି, ତ ମୁଁ ନିଜେ ବରଣ କରିବାକୁ ପଡ଼ିଲା ମୋତେ। ବରଣ କରିକି ନେଇକି ଯିବି। ଆଉ ଚାଲନ୍ତୁ ଆଗକୁ ଆଗକୁ ଦେଖିବେ।
ତାପରେ ଆମ ଘର ପଟେ, ମାନେ ହାଣ୍ଡିଶାଳ ପଟେ ସବୁ ଚର୍ଚ୍ଚା ହେଲେ, ଟିଫିନ୍ ଖାଇଲେ। ତାପରେ ଏପଟକୁ ପଳେଇ ଆସିଲୁ। ଯାହା ଯାହା ରୋଷେଇ କରିଥିଲେ ସେମାନେ ସମସ୍ତେ ଖାଉଛନ୍ତି। ଆପଣମାନେ ବି ପଳେଇ ଆସନ୍ତୁ, ଖାଇନେବେ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ରହୁଛି, love you all, take care, bye bye.